ଉଧାରୀ ଟଙ୍କା ଫେରସ୍ତ ମାଗିବାରୁ ପଦ୍ମିନୀ ଦେଖାଇଲା ନାଲି ଆଖି। ଟଙ୍କା ନେଲା ବେଳକୁ ଗୋଡ଼ ଧରି ନେଉଥିବା ବେଳେ ଟଙ୍କା ଫେରାଇବା ବଦଳରେ ବେକରେ ଲଗାଇଲା ଛୁରୀ। ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଲା ପଦ୍ମିନୀ। ଶେଷରେ ଘର ଭିତରେ ପଶି ଛେଳି କଟା କଟୁରୀରେ ହାଣିଦେଲା ପଦ୍ମିନୀ। ଦର୍ଶକ ବନ୍ଧୁ, 2 ଦିନରେ ଟଙ୍କା ଫେରେଇ ଦେବେ ବୋଲି କହି ସାଙ୍ଗର ଗୋଡ଼ ଧରି ଉଧାରି ନେଉଥିଲା ଟଙ୍କା। ଆଉ ଏପଟେ ଯୁବକ ଜଣକ ନିଜ ସାଙ୍ଗର ବିପଦ ଦେଖି ବଢ଼େଇ ଦେଇଥିଲା ଟଙ୍କା। ହେଲେ ଟଙ୍କା ନେଲା ପରେ ସବୁକିଛି ବଦଳି ଯାଇଥିଲା। ଟଙ୍କା ସୁଧକୁ ନେଇ ଫେରାଇବା ବଦଳରେ ମଦ ମାଂସରେ ଭୋଜି କରି ବୁଲୁଥିଲା। ଏପଟେ ସାଙ୍ଗକୁ ଟଙ୍କା ଦେଉଥିବା ଯୁବକ ଜଣକ ଅନେକ ସମୟରେ ଟଙ୍କା ଫେରାଇବାକୁ କହିବାରୁ ଦିନ ପରେ ଦିନ ଗଡ଼େଇ ଚାଲିଥିଲା। ଶେଷରେ ବାଧ୍ୟ ହୋଇ ଯୁବକ ଜଣକ ଟଙ୍କା ସାଙ୍ଗକୁ ଅଙ୍କ ଫେରାଇବା ପାଇଁ କହିବାରୁ ସେହି ଯୁବକ ଜଣକ ତାଙ୍କୁ ଟଙ୍କା ଦେବା ବଦଳରେ ତାଙ୍କୁ ପ୍ରଥମେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଗାଁ ମୁଣ୍ଡ ଛକ ଉପରକୁ ଆସିଲେ ଟଙ୍କା ଫେରାଇ ଦେବେ ବୋଲି କହିଥିଲେ। ଆଉ ଟଙ୍କା ପାଇବା ଆଶାରେ ଯୁବକ ଯାଇ ଛକ ପାଖରେ ଅନେକ ସମୟ ଅପେକ୍ଷା ମଧ୍ୟ କରିଥିଲେ। କିନ୍ତୁ ଯୁବକ ଜଣକ ଟଙ୍କା ଆଣି ନ ଆସିବାରୁ ନିରାଶ ହୋଇ ଘରକୁ ଫେରି ଆସିଥିଲେ ସେ। ଆଉ ଠିକ୍ ସେତିକି ବେଳେ ସାଙ୍ଗରେ 7ରୁ 8 ଜଣ ଯୁବକଙ୍କୁ ନେଇ ଦୁର୍ବୃତ୍ତ ଆସି ପହଞ୍ଚି ଯାଇଥିଲେ ଯୁବକଙ୍କ ଘରେ। ଆଉ ଦେଖୁ ଦେଖୁ ଚାପଡ଼ରେ ହାଣି ଦେଇଥିଲେ ତାଙ୍କୁ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଏରସମା ଅଞ୍ଚଳରେ। ସୂଚନା ଅନୁଯାୟୀ, ପଦ୍ମିନୀ ନାମକ ଜଣେ ଯୁବକକୁ ସେହି ଅଞ୍ଚଳର ସତୀଶ ନାମକ ଜଣେ ଯୁବକ କିଛି ଦିନ ତଳେ 500 ଟଙ୍କା ଉଦ୍ଧାର ଦେଇଥିଲେ। କିନ୍ତୁ ଏବେ ସେହି ଟଙ୍କାକୁ ଘୋଡ଼ାଡିଆ ବଜାର ନିକଟରେ ପଦ୍ମିନୀକୁ ଫେରସ୍ତ ମାଗିବାରୁ ପଦ୍ମିନୀ ଏବଂ ତାଙ୍କର କିଛି ସାଥୀ ସତୀଶ ମରଣାନ୍ତକ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି। ଆକ୍ରମଣରେ ରକ୍ତାକ୍ତ ଅବସ୍ଥାରେ ଗୁରୁତର ସତୀଶଙ୍କୁ ଡାକ୍ତରଖାନାରେ ସ୍ଥାନୀୟ ଲୋକେ ଭର୍ତ୍ତି କରିଥିବା ବେଳେ ସତୀଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି।
ମୁଁ ସକାଳେ ଗୋଟେ 500 ଟଙ୍କା ପୂର୍ବରୁ ସେ ନେଇଥିଲା। ସକାଳେ ମୁଁ ମାଗିଲି, ମୋତେ କହିଲା ମୁଁ ହାଣିବି। ମୁଁ କହିଲି, ଘର ପାଖରେ କ'ଣ ହଣାହଣି ହେବ କଥା କହୁଛୁ, ତାହେଲେ ବାହାର କଥା ହେବା। ଛକ ପାଖକୁ ଗଲା, ମୁଁ ଆସିଲା, ମୁଁ ତାକୁ ଅପେକ୍ଷା କରି ବସିଲି। ସେ ତା ମାଆକୁ ଆଣିକି ଆସିଲା ବେଳେ ଆଇଲା। ମୁଁ ତାକୁ ଆମ ଗାଁ ଦାଣ୍ଡରେ ଛିଡ଼ା ହେଇଛି ଆମ ଦୋକାନରେ। ଆଇଲା, କହିଲା, ଭାଇ, କ'ଣ କହୁଥିଲୁ? ସକାଳେ ଆମର ମରାମରି ହେଇଥିଲା। ମରାମରି ଭିତରେ ତା ମୁଣ୍ଡ ବି ଫାଟିଥିଲା। ହାତ ସିଏ ତାର ମରାମରି ଭିତରେ ମୁଁ କୌଣସି ହାତ ହତିଆର ଧରିନି। ତାପରେ ତା ଅଧଘଣ୍ଟା 2 ଘଣ୍ଟା ପରେ ସେ ଆମ ଘରେ 10ଟା 8ଟା 7ଟା 8ଟା ଟୋକା ଆଣିକି ପୁରେଇଥିଲେ। ମୋ ଘର ଲୋକ ମୋତେ ତାଲା ଦେଇ ରଖିଥିଲେ ଆଉ ଭିତରକୁ ବାହାରକୁ ଛାଡ଼ିଲେନି। ତାପରେ ମୁଁ ସନ୍ଧ୍ୟାବେଳେ ବଜାରକୁ ଯାଇଥିଲି। ବଜାରକୁ ଯାଇ ଆସିଲା ବେଳେ ସେ ପ୍ରତୀକ ବିଶ୍ୱାଳ ତା ସାଙ୍ଗରେ ତା ସାଥୀ 5-6 ଜଣ ଚାପଡ଼ ଧରି ମୋତେ ଏମିତି ଆଟାକ୍ କରିଛନ୍ତି।
ତେବେ ଏହି ବାବଦରେ ସତୀଶଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇ ନିଜର ଅଭିଯୋଗ ଜଣାଇବା ବେଳେ ପୋଲିସ ଏହାର ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି। ଏରସମାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।